ଆତ୍ମହତ୍ୟା କରିଥିବା ମହିଳା ସବ୍ ଇନ୍ସପେକ୍ଟରଙ୍କୁ ନ୍ୟାୟ ଦାବିରେ ପରିବାର ଲୋକଙ୍କର ଧାରଣା। ଆଜି ସକାଳେ ସ୍ୱାଗତିକାଙ୍କ ପରିବାରବର୍ଗ ଏବଂ କିଛି ସମ୍ପର୍କୀୟ ଜି ଉଦୟଗିରି ବଜାରରେ ଫ୍ଲାଗ ଧରି ରାଲି କରିବା ସହିତ ଥାନା ଆଗରେ ଧାରଣା ଦେଇଛନ୍ତି। ଏ ମାମଲାରେ ଆଇଆଇସି ରେବତୀ ଶବରଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି ତାଙ୍କର ପରିବାର ଲୋକେ। ସ୍ୱାଗତିକାଙ୍କ ମା ଏବଂ ଭାଇ ଗତ ରାତିରେ ଜି ଉଦୟଗିରି ଏସ୍ଡିପିଓଙ୍କୁ ଭେଟିଥିଲେ। ଆଇଆଇସି ରେବତୀ ଶବର ସେମାନଙ୍କ ଝିଅକୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ କରିବା ସହିତ ଏତଲା ଦେଇଛନ୍ତି। ସ୍ୱାଗତିକାଙ୍କ ପରିବାର ଲୋକେ କହିଛନ୍ତି ଯେ ଆଇଆଇସି ତାଙ୍କୁ ମାରି ଝୁଲାଇ ଦେଇଛନ୍ତି, ନହେଲେ ତାଙ୍କ ନିର୍ଯାତନା ସହି ନପାରି ସ୍ୱାଗତିକା ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକେ ଦେଇଥିବା ଏତଲାରେ ଦର୍ଶାଇଛନ୍ତି ଯେ ସ୍ୱାଗତିକା 2019ରୁ ଜି ଉଦୟଗିରି ଥାନାରେ ଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ସ୍ୱାଗତିକା ଜି ଉଦୟଗିରି ଥାନାରେ କାର୍ଯ୍ୟରେ ଯୋଗଦେବା ଦିନଠାରୁ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା। ଆଇଆଇସି ରେବତୀ ଶବର ସବୁବେଳେ ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲେ। ସ୍ୱାଗତିକା ଯେତେବେଳେ ବି ଘରକୁ ଫୋନ୍ କରୁଥିଲେ, ସବୁବେଳେ ଆଇଆଇସି ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା କହୁଥିଲେ। ଆଇଆଇସିଙ୍କ ନିର୍ଯାତନା ସହି ହେଉନଥିବାରୁ ସେ ଚାକିରି ଛାଡ଼ିଦେବେ ବୋଲି ମଧ୍ୟ କହୁଥିଲେ। ଘଟଣାର ତଦନ୍ତ କରି ଆଇଆଇସି ରେବତୀ ଶବରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ୱାଗତିକାଙ୍କ ପରିବାର ଲୋକେ ଦାବି କରିଛନ୍ତି। ଜି ଉଦୟଗିରି ଏସ୍ଡିପିଓ ଡି ତିରୁପତି ରାଓ କହିଛନ୍ତି ଯେ ଆଇଆଇସିଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉପରେ ତଦନ୍ତ କରାଯିବ। ଅନ୍ୟପକ୍ଷରେ ଏ ଘଟଣା ସମ୍ପର୍କରେ ଆଇଆଇସି ରେବତୀ ଶବରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଲୋହିତ ନାରାୟଣ ମହାପାତ୍ର ଆମ ଖୋର୍ଦ୍ଧା ପ୍ରତିନିଧି ତାଙ୍କ ଗାଁରେ ରହିଛନ୍ତି। ଯିବା ସିଧାସଳଖ ଲୋହିତଙ୍କ ପାଖକୁ। ଲୋହିତ, ପ୍ରକୃତରେ ସେଠି ଧାରଣା ଦଉଛନ୍ତି ତାଙ୍କ ପରିବାର ଲୋକେ, ତାଙ୍କ ବାପା ମା କୁହନ୍ତୁ, ଭାଇ ଅଛନ୍ତି ସେଠି, ଏସ୍ପିଙ୍କୁ ଭେଟିଛନ୍ତି ଏବଂ ଏଠି ମଧ୍ୟ ଗୋଟେ ଅଲଗା ପ୍ରକାରର ପରିବେଶ ଆମେ ଦେଖିବାକୁ ପାଉଛୁ, ଗୋଟେ ଶୋକାକୁଳ ପରିବେଶ ନିଶ୍ଚିତ ଭାବରେ ଗାଁରେ। ଅଧିକ କିଛି ଖବର ଆସିଲାଣି କି ତାଙ୍କ ଘର ଲୋକଙ୍କ ପାଖକୁ? କ'ଣ ଚାଲିଛି, ତାଙ୍କୁ କି ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ସେଠି?
ଦେଖନ୍ତୁ ଇତିଶ୍ରୀ, ଆମେ ଅଛୁ ନିରାକାରପୁର ପଣ୍ଡାପଟଣା ଗାଁରେ। ଏଠି ଶୋକାକୁଳ ପରିବେଶ ଅଛି। ସ୍ୱାଗତିକା ବେହେରା ଯିଏ ରହିଥିଲେ ଏସ୍ଆଇ, ତାଙ୍କର ଏଇ ଜନ୍ମସ୍ଥାନ, ତାଙ୍କର ଏଇ ଘର ଏବଂ ଏଠି ମଧ୍ୟ ସିଏ ବଢ଼ିଛନ୍ତି, ମଣିଷ ହୋଇଛନ୍ତି ଏବଂ ଏଠି ଗାଁରେ ତାଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ରହିଛି। ସମସ୍ତଙ୍କ ଆଖିରେ ଲୁହ ରହିଛି ଏବଂ ଛାତିରେ କୋହ ରହିଛି, ସମସ୍ତେ କାନ୍ଦୁଛନ୍ତି। ଏବଂ ସ୍ୱାଗତିକା ଜଣେ ଭଲ ଝିଅ ଥିଲେ ଏବଂ ତାଙ୍କର ବ୍ୟବହାରରେ ସମସ୍ତେ ଅନୁପ୍ରାଣିତ ହେଉଥିଲେ ଏବଂ ସେ ଗାଁର ଜଣେ ଉଦାହରଣ ଥିଲେ ଏବଂ ଦେଖ ଝିଅ ହେଇକି ଏସ୍ଆଇ ଚାକିରି କରିଥିଲେ ଏବଂ ଗାଁରେ ଏ ଯେଉଁ ସାହିରେ ଏଠି ମଧ୍ୟ କୌଣସି ଝିଅ ଏଭଳି ଭାବରେ ଏସ୍ଆଇ ଚାକିରି ପାଇନାହାନ୍ତି ବା ପୋଲିସରେ ଯେଉଁ ଚାକିରି ପାଇନାହାନ୍ତି ବୋଲି ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ। ଏବଂ ତାଙ୍କର ଯେଉଁ ଅକାଳ ବିୟୋଗରେ ଏ ସମସ୍ତ ଦୁଃଖରେ ଅଛନ୍ତି ଏବଂ ସିଧାସଳଖ ଯିବା ଯିଏ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ଯିଏ ଶିକ୍ଷକ ଅଛନ୍ତି ସେ ଅଛନ୍ତି ଏଇଠି ଆସିଛନ୍ତି, ତାଙ୍କ ପରିବାର ଯେଉଁ ଦୁଃଖରେ ସମ୍ବେଦନା ଜଣାଇବା ପାଇଁ ଆସିଥିଲେ। କ'ଣ କହିବେ, ଆପଣଙ୍କର ସେ ଛାତ୍ରୀ ଥିଲେ ଏବଂ କ'ଣ କହିବେ ତାଙ୍କର ଏଭଳି ଭାବରେ ମୃତ୍ୟୁକୁ ନେଇ, କିଭଳି ଭାବରେ ସ୍ୱାଗତିକାଙ୍କ ବ୍ୟବହାର ଥିଲା ଏବଂ କ'ଣ କହିବେ ଆପଣ?
ଏଇଟା ତ ବହୁତ ବଡ଼ ଦୁଃଖ ଖବର ତାଙ୍କ ପରିବାର ପାଇଁ ଏବଂ ଆମ ଗ୍ରାମବାସୀ ଏବଂ ଅଞ୍ଚଳ ପାଇଁ ମଧ୍ୟ। ମୁଁ ଯେତେବେଳେ କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନରେ ମୁଁ ଚାକିରି କରୁଥାଏ, ସିଏ ସ୍ୱାଗତିକା ସେଇଠି ଛାତ୍ରୀ ଥିଲେ। ଜଣେ ଉତ୍ତମ ଛାତ୍ରୀ ସହିତ ସ୍ନାତକ କମ୍ପ୍ଲିଟ୍ କରିବା ସହିତ ସେ ଏନ୍ସିସିରେ ଗୋଟେ ଭଲ କ୍ୟାରିୟର ତିଆରି କରିଥିଲେ। ଆଉ ତାଙ୍କ ସିନିୟର ମାନଙ୍କ ଠାରୁ ସେ ଅନେକ କିଛି ଶିଖି ନିଜ ପ୍ରଚେଷ୍ଟାରେ ସେ କଲେଜ ଗ୍ରାଉଣ୍ଡରେ ସେ ପ୍ରାକ୍ଟିସ୍ କରିକି।
ଦେଖନ୍ତୁ, ତାଙ୍କର ମୃତ୍ୟୁକୁ ନେଇ ତା ପରିବାର ଲୋକ ଯେଉଁ ସ୍ଥାନୀୟ ଯେଉଁ ଥିଲେ ଜି ଉଦୟଗିରି ଥାନାର ଆଇଆଇସି ଥିଲେ ରେବତୀ ଶବର, ତାଙ୍କୁ ସିଧାସଳଖ ଆରୋପ କରୁଛନ୍ତି ଯେ ସିଏ ତାଙ୍କୁ ହଇରାଣ ହରକତ କରୁଥିଲେ ଏବଂ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଅନୁସନ୍ଧାନ ପାଇଁ ସେ ଦାବି କରୁଛନ୍ତି, କ୍ରାଇମବ୍ରାଞ୍ଚ ଏ କେସ୍ଟାକୁ ଟେପଅପ୍ କରିବ ବୋଲି ସେ ପରିବାର ଲୋକ ଦାବି କରୁଛନ୍ତି ଏବଂ ସେଠି ମଧ୍ୟ ଧାରଣାରେ ବସିଛନ୍ତି। ଏ ନେଇ କ'ଣ କହିବେ?
ଯେହେତୁ ସିଏ ଗୋଟେ ପରିଶ୍ରମୀ ପିଲା ଆଉ ଭାରି ନିଷ୍ଠାପର ପିଲା ସେ, ଆଉ ଡ୍ୟୁଟି ଓବିଡିଏଣ୍ଟ ପିଲା ନିଶ୍ଚିତ ଭାବରେ। ଆଉ ସେ ଏକୁଟିଆ ଗାଁରୁ ଏତେ ଦୂରରେ ରହିବା ପରେ ଆମେ ଅନେକ ସମୟରେ ଶୁଣୁଛୁ ଯେ ତାଙ୍କ ଆଇଆଇସି ତାକୁ ବହୁତ ହଇରାଣ କରୁଛନ୍ତି, ସେ ହଇରାଣ ହରକତ ହେଉଛନ୍ତି। ତେଣୁ ଏଇ ଯେଉଁ ମୃତ୍ୟୁ କେସରେ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେବା ନିହାତି ଜରୁରୀ ଦରକାର ପଡ଼ୁଛି, କାରଣ ସେ ପରିବାର ଗୋଟେ ଅତି ଅସହାୟ ନିଃସହାୟ ପରିବାର। ସେମାନେ ଦୁଇ, ତାଙ୍କ ମା ବିଧବା, ତାଙ୍କର ଗୋସୀମା ମଧ୍ୟ ବିଧବା। ଯଦି ଏଇଟାର ପ୍ରକୃତ ସତ୍ୟାସତ୍ୟ ଘଟଣା ପଦାକୁ ବାହାର କରା ନଯାଏ, ଆଗାମୀ ପିଢ଼ିରେ ଏଇଭଳି ଘଟଣା ଅନେକ ଘଟିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ତଦନ୍ତ ଦାବି କରୁଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ସିଧାସଳଖ ଯିବା, ତାଙ୍କର ଯିଏ ଭାଉଜ ଅଛନ୍ତି, ସିଏ ଭାଉଜଙ୍କୁ ମଧ୍ୟ ଅନେକ ଥର ଫୋନ କରି କହିଛନ୍ତି ଆଇଆଇସି ଏଭଳି ଭାବରେ ଯୋଉ ଜି ଉଦୟଗିରି ଥାନାର ଆଇଆଇସି ଏଭଳି ଭାବରେ ତାଙ୍କୁ ହଇରାଣ କରୁଛନ୍ତି। ଆଉ କ'ଣ କହିବେ, ଯୋଉ ସେପଟେ ମଧ୍ୟ ଧାରଣା ଦେଇଛନ୍ତି ଆପଣଙ୍କ ପରିବାର ବର୍ଗ, ଆପଣ ଏଠି ଶୋକାକୁଳ ପରିବେଶ, କ'ଣ କହିବେ ନେଇ?
ମୁଁ କିଛି କହିବାକୁ ଚାହୁଁନି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ନଣନ୍ଦକୁ ନ୍ୟାୟ ମିଳୁ। ମୋର ଆଉ କିଛି ଦରକାର ନାହିଁ, ମୋ ନଣନ୍ଦକୁ ନ୍ୟାୟ ମିଳୁ।
ମୁଁ କିଛି କହିବାକୁ ଆଉ ଚାହୁଁନି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ମୋ ନଣନ୍ଦ ବୋଲି ନଣନ୍ଦ ନୁହେଁ, କାଲି ଆଉ କେଉଁ ଝିଅ ସହିତ ବି ସେମିତି ହେଇପାରେ। ସେଥିପାଇଁ ଗୋଟେ କଠୋରରୁ କଠୋର ତାଙ୍କୁ ଦଣ୍ଡ ଦିଆଯାଉ, ମୋ ନଣନ୍ଦକୁ ନ୍ୟାୟ ମିଳୁ। ମୁଁ ଏତିକି ଅନୁରୋଧ।
ପୂର୍ବରୁ ଯୋଉ ମୃତ୍ୟୁ ପୂର୍ବରୁ ଆପଣଙ୍କୁ ଫୋନ କରୁଥିଲେ, କଣ ସବୁ କହୁଥିଲେ ସ୍ୱାଗତିକା?
ମୃତ୍ୟୁ ପୂର୍ବରୁ ଫୋନ୍ କରିକି କହୁଛନ୍ତି, ଭାଉଜ ମୋତେ ସେ ବହୁତ ମାନେ ଟର୍ଚର୍ କରୁଛି, ମୋତେ ଟିକେ ବି ସେ ମାନେ ଶିଖଉନି କି କିଛି ନାହିଁ। ମୁଁ ତାଙ୍କୁ କେତେ ଇଏ କରୁଛି, ମୋତେ ଟିକେ ଶିଖେଇବା ଦରକାର। ମୁଁ ନୂଆ ଯେହେତୁ ଯାଇଛି, ମୋତେ ସବୁ କିଛି ଶିଖେଇବା ଦରକାର, କିନ୍ତୁ ସିଏ ଶିଖଉନାହିଁ କିଛି। ସେ ମୋତେ ଟର୍ଚର୍ ହିଁ କରୁଛି, ମୋତେ ଅଭ୍ୟାସ ମାନେ ଗାଳିରେ ଗାଳି କରୁଛନ୍ତି, ମାନେ ସବୁ କଥା ସିଏ କହୁଥିଲେ। ମୋତେ ଭଲ ଲାଗୁନି ଭାଉଜ, ମୋତେ ସେ ଗାଳି କରୁଛନ୍ତି। ମୁଁ ତାଙ୍କୁ ବି ସାନ୍ତ୍ୱନା ଦିଏ, କିନ୍ତୁ ସେ କହନ୍ତି ଯେ ମୁଁ ମରିଯିବି, ମୋତେ ସେ ସାନ୍ତ୍ୱନା ଦିଅନ୍ତି। ଏମିତି ସେ କଥାବାର୍ତ୍ତା କରନ୍ତି। ସେ ତାଙ୍କୁ ବହୁତ ଟର୍ଚର୍ କରନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ଯୋଉ ଭାଉଜଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯିଏ ଆଇଆଇସି ଥିଲେ ଜି ଉଦୟଗିରି ଥାନାର ରେବତୀ ଶବର, ସିଏ ତାଙ୍କୁ ଅନେକ ସମୟରେ ଟର୍ଚର କରନ୍ତି ଏବଂ ଏଇଭଳି ଭାବରେ ସେ ମଧ୍ୟ ତାଙ୍କ ଭାଇକି ମଧ୍ୟ ଜଣେଇଛନ୍ତି ଏବଂ ସମସ୍ତଙ୍କୁ ଏଇଭଳି ତାଙ୍କ ଗାଁରେ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ଫୋନ ମାଧ୍ୟମରେ ଜଣେଇଛନ୍ତି। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ବିଲକୁଲ
କଣ କହିବେ ସ୍ୱାଗତିକାଙ୍କ ମୃତ୍ୟୁକୁ ନେଇକି?
ତ ବଡ଼ ଦୁଃଖର କଥା, ଯେହେତୁ ସେ ଆମ ଝିଆରୀ ହେବେ, ସେ ବହୁତ ପରିଶ୍ରମ କରି ସେ ଚାକିରି ପାଇଥିଲା। ପାଇବା ଭିତରେ ତାକୁ ଯେଉଁ ହାରାସମେଣ୍ଟ କଲେ, ଯେଉଁ ଆମର ଆଇଆଇସି ଜି ଉଦୟଗିରିର ଯେଉଁ ଆଇଆଇସି ଯେଉଁ ହାରାସମେଣ୍ଟ କରିଛନ୍ତି, ଯାହାଫଳରେ କି ତା ଜୀବନରେ ଯିଏ ଜାଣିଥାନ୍ତା ତାକୁ ବି ଆଇଆଇସି ବି ସେଇଭଳିଆ ହେଇଥାନ୍ତା, ଯାହାଫଳରେ କେହି ଜାଣିପାରିଲେନି। ତାଙ୍କ ପରିବାର ଲୋକ ବି ସେଠି କେହି ନଥିଲେ, ଥିଲେ ସବୁ ଜିନିଷ ଜାଣିଥାନ୍ତେ। ତେଣୁ ଜି ଉଦୟଗିରି ଆଇଆଇସି ତୁରନ୍ତ ସସ୍ପେଣ୍ଡ କରାଯାଉ, ନହେଲେ ତାକୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ଏତିକି ଆମେ ଗୁହାରି କରୁଛୁ।
ବିଲକୁଲ ଲୋହିତ,
ଯେହେତୁ ମୁଁ ଗୋଟେ ସଂଘ ତରଫରୁ ଗୋଟେ ଆମ କୈବର୍ତ୍ତ ସଂଘର ଇଏ ଅଛି, ସେଥିପାଇଁ ତାକୁ ତୁରନ୍ତ ଇଏ କରାଯାଉ।
ନିଶ୍ଚୟ ଲୋହିତ, ଇଏ ତ ରହିବ ଆଜ୍ଞା,
ହଁ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ।
ଇଏ ରହିବ। ଇଏ ଯୋଉ ପ୍ରକାର ହତାଶା, ଯୋଉ ପ୍ରକାର ଦାବି କରୁଛନ୍ତି ପରିବାର ଲୋକେ, ତାଙ୍କର ଗାଁର ଲୋକମାନେ, ଇଏ ତ ରହିବ। ଏଠି ଗୋଟେ ଶୋକାକୁଳ ଅଲଗା ପ୍ରକାର ପରିବେଶ, ପରିବାରର ଜଣକୁ ହରେଇଛନ୍ତି, କିଛି ଛୋଟ କଥା ନୁହେଁ। ଅରୁଣ କୁମାର ଷଡ଼ଙ୍ଗୀ ମଧ୍ୟ ଅଛନ୍ତି, ଗୋଟେ ଛୋଟିଆ ରିଆକ୍ସନ। ଅରୁଣ, ପ୍ରକୃତରେ କିଛି ଜଣା ପଡ଼ିଲାଣି କି ସେଇଠୁ କିଛି ଆସୁଛି? କେବଳ ହିଁ କେବଳ ଅଫିସିଆଲ ଟେନସନ ଥିଲା ନା ଅନ୍ୟ କିଛି ବି ଥିଲା?
ହଁ ଇତିଶ୍ରୀ, ବର୍ତ୍ତମାନ ଆମେ କହିପାରିବା ଯେ ସ୍ୱାଗତିଙ୍କର ମୃତ୍ୟୁ ଏକ ଦୁଃଖଦ ଘଟଣା। ତାଙ୍କର ମୃତ୍ୟୁ ଘଟିଛି, ସେ ଆତ୍ମହତ୍ୟା କରିଛନ୍ତି ଏବଂ ପରିବାର ଲୋକ ପକ୍ଷ ମଧ୍ୟ ଆଇଆଇସିଙ୍କୁ ମାନେ ଇନଭଲଭ କରୁଛନ୍ତି, ତାଙ୍କର ମାନସିକ ନିର୍ଯାତନା ଯୋଗୁଁ ସେ ସୁଇସାଇଡ କରିଛନ୍ତି। ଏନେଇ ତଦନ୍ତ କରାଯିବ ବୋଲି ଜିଡି ଏସଡିପିଓ ବି ସୂଚନା ଦେଇଛନ୍ତି। କିନ୍ତୁ ଅପରପକ୍ଷରେ ଆମେ କିଛି ତାଙ୍କର ସହକର୍ମୀ ଆଉ ସେଠାର କିଛି ତାଙ୍କର ନିଜର ଲୋକମାନଙ୍କୁ ଭେଟିଥିଲୁ। ସେମାନେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ସେ କହୁଥିଲେ ଯେ ଆଇଆଇସିଙ୍କ ନିର୍ଯାତନାକୁ ସେମାନେ ଏଡେଇ ଦେଇଛନ୍ତି ଏବଂ କହିଛନ୍ତି ସେ ମାନସିକ ଚାପରେ ରହୁଥିଲେ ଏବଂ ଧୀର ସ୍ଥିର ଭାବେ ରହୁଥିଲେ, କିନ୍ତୁ ତାଙ୍କର କଣ ସମସ୍ୟା ଥିଲା ସେମାନେ ଜାଣିପାରି ନାହାନ୍ତି। ଆଉ ତାଙ୍କର ସହକର୍ମୀ ମାନେ ପଚାରିଥିଲୁ, ସେ କହିଥିଲେ ଯେ ସେ ମାନେ ପ୍ରତିଦିନ ମାନସିକ ଅଶାନ୍ତି ରହୁଥିଲେ, ମାନସିକ ଚାପରେ ରହୁଥିଲେ, କିନ୍ତୁ କାହିଁକି ରହୁଥିଲେ ତାଙ୍କୁ କେବେ କେହି ବି ତାଙ୍କୁ କିଛି କହିନାହାନ୍ତି। ଏ ନେଇ ଆଜି ଜିଉଦିରିରେ ତାଙ୍କର ପରିବାର ପକ୍ଷରୁ ଗୋଟିଏ ରାଲି କରାଯାଇଥିଲା, ବଜାରରେ ରାଲି କରାଯାଇଥିଲା।
ନିଶ୍ଚିତ ଭାବରେ ନାଇଁ, ଯୋଉ ପ୍ରକାର ଯଦି କୌଣସି ପ୍ରକାର ସହକର୍ମୀଙ୍କୁ ବି କହିନାହାନ୍ତି ଏବଂ ଆଇଏସ୍ଙ୍କ ବିରୋଧରେ ପରିବାର ଲୋକଙ୍କୁ କିଛି କହିଛନ୍ତି, କେବଳ ହିଁ କେବଳ ଇଏ ଗୋଟେ ଥିଲା ଯାହାକୁ ନେଇକି ସିଏ କୋପ୍ କରିପାରୁନଥିଲେ, ତାଙ୍କୁ ନିଜ ସହିତ ସେଠି ଖାପ ଖୁଆଇ ଚଳି ପାରୁନଥିଲେ। ଯୋଉ ପ୍ରକାର କାର୍ଯ୍ୟକଳାପ ଥିଲା ଆଇଏସ୍ଙ୍କର କୁହନ୍ତୁ ବା ସେଠିକାର ଯୋଉ ଆବହାୱା ଥିଲା, ଯୋଉ ପରିବେଶ ଥିଲା, କୋଉଠି ନା କୋଉଠି ଯୋଉଟାକି ତାଙ୍କର ଷ୍ଟ୍ରେସ୍ ବା ଚିନ୍ତା ଚାପ ଗୋଟେ ପ୍ରକାର ବଢ଼େଇଛି, କାର୍ଯ୍ୟକ୍ଷେତ୍ରର ଚାପ ନା ଆଉ କିଛି, ଏନେ ନେଇକି ଅନେକ ପ୍ରଶ୍ନବାଚୀ। ଏବଂ ଆପଣ ଦେଖିପାରୁଛନ୍ତି ସେଠି ମଧ୍ୟ ତାଙ୍କ ପରିବାର ଲୋକେ ଯାଇକି ଧାରଣାରେ ବସିଛନ୍ତି। ଏସଡିପିଓ ପ୍ରତିଶ୍ରୁତି ଦେଇଛନ୍ତି ଏନେଇକି ତଦନ୍ତ କରାଯିବ।